ଗଜପତି ପୁଲିସର ଏକ ବଡ଼ ଧରଣର ସଫଳତା ମିଳିଛି। ଏନେଇ କାଶୀନଗର ଥାନା ପୁଲିସ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଟଙ୍କା ପାଇଁ ଏ ଅପହରଣ କରାଯାଇଥିଲା। 7.5 ଲକ୍ଷ ଟଙ୍କାର ଡିଲ୍ ପରେ ବାଳକକୁ ଏକ ପରିତ୍ୟକ୍ତ ଘରେ ଅପହରଣକାରୀ ଛାଡ଼ି ଦେଇଥିବା ନେଇ ପୁଲିସ କହିଛି। ଏହି ଅପହରଣକାରୀ ସମ୍ପୃକ୍ତ ଥିବା ଅଭିଯୋଗରେ ଜଣେ ନାବାଳକଙ୍କ ସମେତ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏମାନଙ୍କଠାରୁ 2,21,000 ଟଙ୍କା, ଗୋଟିଏ ଇଣ୍ଡିଗୋ କାର୍, 5ଟି ବାଇକ୍, 7ଟି ମୋବାଇଲ ଏବଂ ଗୋଟିଏ ସିମ୍ କାର୍ଡ ଜବତ କରାଯାଇଛି। ତେବେ ଟଙ୍କା ପାଇଁ କାଶୀନଗର ବଡ଼ ମାଜୁଲ ସାହିର କାର୍ମୀ ଚୈତନ୍ୟ ଏବଂ ପ୍ରଶାନ୍ତ କୌଣସି ଏକ ଧନୀ ଘରର ପିଲାଙ୍କୁ ଅପହରଣ କରିବାକୁ ଷଡ଼ଯନ୍ତ୍ର ରଚିଥିଲେ। ତେବେ ଶେଷରେ ଟାର୍ଗେଟକୁ ଆସିଥିଲେ କାଶୀନଗର ଅଞ୍ଚଳର କାଜୁ ବ୍ୟବସାୟୀ ଜାମି ଗୋପୀ। ଚୈତନ୍ୟ ଓ ପ୍ରଶାନ୍ତ ନିଜର ଯୋଜନା ମୁତାବକ ଅନ୍ୟ କିଛି ସାଙ୍ଗସାଥୀଙ୍କୁ ଧରି ଡିସେମ୍ବର 16 ତାରିଖ ସନ୍ଧ୍ୟାରେ ଗୋପୀଙ୍କ 7 ବର୍ଷ ପୁଅ ହାର୍ଦ୍ଦିକ ଖେଳୁଥିବା ସମୟରେ ଅପହରଣ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ଟଙ୍କାର ମୂଲଚାଲ। ପ୍ରଥମେ ପିଲାକୁ ଛାଡ଼ିବା ପାଇଁ ଅପହରଣକାରୀମାନେ 50 ଲକ୍ଷ ଟଙ୍କା ଦାବି କରିଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ଏହା 7,50,000 ଟଙ୍କାରେ ଛିଡ଼ିଥିଲା। ଟଙ୍କା ପାଇବା ପରେ ଅପହରଣକାରୀମାନେ ପିଲାଟିକୁ ଗୋପୀଙ୍କ ଏକ ନିର୍ମାଣାଧୀନ ପରିତ୍ୟକ୍ତ ଘରେ ପିଲାଟିକୁ ଛାଡ଼ିଦେଇ ଚାଲି ଯାଇଥିଲେ। ଏହାପରେ ଗୋପୀଙ୍କର ଜଣେ ସମ୍ପର୍କୀୟ ଏବଂ ବ୍ୟବସାୟୀ ସହଯୋଗୀ ପିଲାଟିକୁ ଉଦ୍ଧାର କରିଥିଲେ। ତେବେ ଏନେଇ ଗୋପୀ ମୁହଁ ଖୋଲିନଥିଲେ ମଧ୍ୟ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଏବଂ ଏସ୍ପି ତପନ କୁମାର ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପୁଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଏ ଘଟଣାର ତଦନ୍ତ ଆରମ୍ଭ କରିଥିଲା।
ଆଉ ଏଇ ଯୋଉ ଜିନିଷଟା ହେଉଛି, ଏଥିପାଇଁ ପ୍ରତ୍ୟେକ ପ୍ୟାରେଣ୍ଟ ମଧ୍ୟ ମାନେ ସଚେତନ ରହିବା ଉଚିତ। ଯଦି ଛୋଟ ଛୋଟ ପିଲାମାନେ ବା ୟଙ୍ଗ ପିଲାମାନେ ଯଦି ଖରାପ ଦିଗକୁ ଯିବେ, ଖରାପ ସମାଜ ପାଇଁ।
ବସିଯାଇଛି ନା?
ନାଇଁ, 7 ଲକ୍ଷ, 7.5 ଲକ୍ଷ ଟଙ୍କା ଦେଇଥିଲେ ତାଙ୍କ।
ତ 7 ଲକ୍ଷ 50ରୁ ବର୍ତ୍ତମାନ 2,21,000 ପୋଲିସ ପାଇଛି।
ଆଉ ଗୋଟେ କାର୍ଟେ 2 ଲକ୍ଷ ଟଙ୍କାର କ୍ଷତି ହେଇଛି।
ତଦନ୍ତ ପରେ ଘଟଣାଟି ଜଡ଼ିତ ଅଭିଯୁକ୍ତ ଠାବ କରିବା ସହ ସେମାନଙ୍କୁ ଗିରଫ କରିଥିଲା ପୁଲିସ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି କାଶୀନଗର ମାଜଲ ସାହିର କାର୍ମୀ ଚୈତନ୍ୟ, କୁଲା ଗାଁର ପ୍ରଶାନ୍ତ ଲିମା, ଏନ୍ଏସିସିର ସାହିର ଗୁନାପ କଲ୍ୟାଣ କୁମାର, କେଲା ଗାଁର ବିନୋଦ ଲିମା, ପୂର୍ଣ୍ଣଚନ୍ଦ୍ର ସରା, ହରିପୁର ଗାଁର ଜାକାବ ମିସଲ। ଏଥିରେ ଜଣେ ନାବାଳକ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଏନେଇ ଗଜପତି ଏସ୍ପି ତପନ କୁମାର ପଟ୍ଟନାୟକ ସୂଚନା ଦେଇଛନ୍ତି। ଗଜପତିରୁ ଗୌରଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।